ଆଜି ଥିଲା ଗୋଟେ ବାହାଘର ଭୋଜି। ମୁଁ କରିଥିଲି ବହୁତ ସାରା ମଜାମସ୍ତି। ଏଣ୍ଟ୍ରିଟି ଥିଲା ଭାରି ବଢ଼ିଆ। ପିହୁ କହିଲା, ଚାଲ ପ୍ରଥମେ ଫଟୋ ଦି ଚାରିଟା କାଢ଼ିଆ। ମାମା, ମାଉସୀ, ଆଣ୍ଟି, ପିଇସି ଠିଆ ହୋଇ କଥା ହେଉଥିବା ବେଳେ ମୁଁ କରିଦେଇଥିଲି ସବୁ ଆଡ଼ର ଭିଡ଼ିଓ ବଡ଼େ କୌଶଳେ। ଜାଗାଟି ଏମିତି ଲାଗୁଥିଲା ସତେ ଯେମିତି ସବୁ ବ୍ୟୁଟିଫୁଲ୍ ପ୍ଲେସେସ୍ର କମ୍ବିନେସନରେ ବନିଛି, କିନ୍ତୁ ଜଣାପଡ଼ୁନଥିଲା ଯେ ମଣ୍ଡପ କି ରିସର୍ଟରେ ହେଉଅଛି। ବାହାଘରଟି ଥିଲା ଆମ ପଡ଼ିଶା ଘର ଦିଦିଙ୍କର, କିନ୍ତୁ ଫଙ୍କସନ୍ଟି ହେଉଥିଲା ଆମ ଘରଠାରୁ ଅନେକ ଦୂର। ଫଙ୍କସନ୍ଟି ଯେଉଁଠାରେ ହେଉଥିଲା, ସେହି ରିସର୍ଟର ନାମଟି ହେଉଛି ତୋଷାଳି ସ୍ୟାଣ୍ଡସ୍। କିନ୍ତୁ ମ୍ୟାରେଜଟା କ'ଣ ଜମିବ ଆଜ୍ଞା, ଯଦି ଫଙ୍କସନ୍ରେ ନ ବାଜିବ ବାଜା ବ୍ୟାଣ୍ଡ? ଏବେ ଚାଲନ୍ତୁ ଆଗମନ କରିବା ଖାଇବା ଆଡ଼କୁ, ନହେଲେ କିଏ ଜଣେ ଷ୍ଟାର୍ଟର ନ ମିଳିପାରେ ଆମକୁ। ତାପରେ ମୁଁ ମୁହାଁଇଲି ଗୁପଚୁପ୍ ପାଖକୁ, ପୁଣି ବେଗେ ବେଗେ ଖାଇଗଲି ଜଲେବି ଆଡ଼କୁ। ଖାଇଦେଇ ଫିଶ୍ ପକୋଡ଼ା, ଚିକେନ୍ କବାବ, କ୍ରିସ୍ପି କର୍ନ ଚାଟ୍, ମେନ୍ କୋର୍ସ ଲାଗି ଡେରି ନକରି ଖାଇବାକୁ ବସି ପଡ଼ିଥିଲି ମୁଁ ଫଟାଫଟ। ପେଟ ପୂଜା ସାରି ଆସିଗଲି ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ସେଠାରୁ ଯାଇ ପିଇଲି ଗୋଟିଏ ମିଣ୍ଟ ସ୍ପାଇସି ସୋଡ଼ା ନେଇ। ଆଜିର ଅଧ୍ୟାୟକୁ ଏହିଠାରେ ଶେଷ କରି ବିଦାୟ ନେଉଛି ମୁଁ ଭିଡ଼ିଓଟିକୁ ସାରି।